ହାଏ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଆପଣମାନେ କୁଆଡ଼େ ବୁଲାବୁଲି କରିବାକୁ ଗଲେଣି? ଆମେମାନେ ଚାଲିଲୁ ଆଜି ଧଉଳି ବୁଲିବା ପାଇଁ। ଜଣେ କି ଦୁଇ ଜଣ ତିନି ଜଣ ନୁହେଁ ମୋ, ସାତ ଜଣ, ସାତଟା ଝିଅ ଯାଉଛୁ ଆମେ ବୁଲିବା ପାଇଁ। ଚାଲି ଚାଲି ଯାଉଛୁ, ଆଗରେ ମୋ ସାଙ୍ଗମାନେ ଅପେକ୍ଷା କରିଛନ୍ତି। ଆମେ ଯାଇ ପହଞ୍ଚିଗଲୁ। ଦେଖ ଦେଖ, ସାତ ଜଣ ଗଣିବି ନିଅ, ଚାରି, ପାଞ୍ଚ, ଛଅ ଆଉ ମୁଁ ଗୋଟେ, ସାତ ଜଣ। ତାପରେ ଆମେ ଜାଣିଥିବେ, ଫାଷ୍ଟ ରଜ ଦିନ ଟିକେ ଭଲ ପାଗ ଦେଇଥିଲା, ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ସବୁ ରଜ ବୁଲିବା ପାଇଁ। ଆସିକି ଅଠାନ୍ତରେ ପହଞ୍ଚି ଯାଇଥିଲୁ। ଅଠାନ୍ତରେ ଗାଡ଼ିକୁ ୱେଟ୍ କରିଥିଲୁ, ଗାଡ଼ିବାଲା ଆସିଲେ ହିଁ ଆମେ ଯିବୁ। କ'ଣ କରିବା, ଯେହେତୁ ରଜ ଗହଳି ନା। ଯାହା ହଉ, ଏତେ କଷ୍ଟରେ ଗୋଟେ ଅଟୋ ମିଳିଗଲା। ଓ ଗୋଟେ ଅଟୋ କେତେ ଜଣ, ସାତ ଜଣ କେମିତି ବସିବୁ ଦେଖନ୍ତୁ, ପୁରା ଖୁନ୍ଦା ଖୁନ୍ଦି ହେଇ କୋଳରେ ବସିକି ଆମେ ଯାଉଛୁ। ହଉ, ଯାହା ହଉ, ଫାଇନାଲି ଅଟୋ ତ ମିଳିଗଲା। ଏମିତିରେ ଅଟୋ ବି ମିଳୁନଥିଲା। ଆମେ କେମିତି ଯେମିତି ବି ହଉ ଆମେ ଯାଇକି ଧଉଳିରେ ପହଞ୍ଚି ଯାଉ, ଆଉ କିଛି ଦରକାର ନାହିଁ ଆମର। ଆଉ ଆପଣମାନେ ସବୁ ରଜରେ କ'ଣ ସବୁ ଖିଆପିଆ କରିଛନ୍ତି? ପିଠା ତ ନିଶ୍ଚିନ୍ତ ଖାଇଥିବେ। ଚାଲନ୍ତୁ ଯିବା ରଜ ମହୋତ୍ସବ ଟିକେ ବୁଲି ଆସିବା। ରଜ ମହୋତ୍ସବ ଭିତରକୁ ଚାଲିଲୁ। ମାନେ କିଛି ଆରମ୍ଭ ହେଇନଥିଲା ତାଙ୍କର, 6ଟା ବେଳକୁ କି 5ଟା ବେଳକୁ ଆରମ୍ଭ ହେବାର ଥିଲା। ଆମେ ଟିକେ ଜଲ୍ଦି ପଳେଇଥିଲୁ। ସେଥିପାଇଁ ଆମେ କହିଲୁ କାହିଁକି ଆମେ ମହୋତ୍ସବ ବୁଲିବା, ଚାଲ ଟିକେ ମନ୍ଦିର ଆଡ଼େ ବୁଲିକି ପଳେଇ ଆସିବା। ତାପରେ ଆମେ ମହୋତ୍ସବ ଟିକେ ବୁଲିକି ଆମେ ମନ୍ଦିର ଆଡ଼େ ଯାଇଥିଲୁ ବୁଲିବା ପାଇଁ। ମନ୍ଦିରରେ ଟିକେ ଚାରିପଟେ ବୁଲାବୁଲି କରି, ସେଠି ଟିକେ ଟଙ୍କ ତୋରାଣି ପିଇ, ବଢ଼ିଆ ବଢ଼ିଆ ଲାଗୁଥିଲା ସେ ଟଙ୍କ ତୋରାଣିଟା। ସେ ଭାଇ ଜଣେ ଦେଉଥିଲେ, ଫ୍ରିରେ ଦେଉଥିଲେ। ସେଠି ସମସ୍ତେ ଗ୍ଲାସ୍ ଗ୍ଲାସ୍ ପିଇ ତାପରେ ଆମେ ଯାଇଥିଲୁ ଧଉଳି ମନ୍ଦିରକୁ।
ଆଉ ଟିକେ ପିଇଦେ ରମିତା।
କି ବଢ଼ିଆ ଲାଗୁଥିଲା, ବିଶ୍ୱାସ କରିବେନି, ଏମିତି ରଜ ପାଗ ମୁଁ କେବେ ମୋ ଲାଇଫ୍ରେ ହିଁ ଦେଖିନି।
ନଈକିରେ।
ବଢ଼ିଆ ପାଗ ଦେଇଥିଲା, ପୁରା ମେଘୁଆ ପାଗ ଥିଲା, ଟିକେ ବି ଖରା ମାରୁନଥିଲା, କିନ୍ତୁ ଯେହେତୁ ଗରମ ଲାଗିବ, ଟିକେ ଟିକେ ଗରମ ଲାଗୁଥିଲା। ଆଉ ତାପରେ ବୁଲାବୁଲି ସବୁ କଲୁ ସାଙ୍ଗମାନେ। କିଏ କୁଆଡ଼େ ସବୁ ଅନେଇଛନ୍ତି, କୁଆଡ଼େ ସବୁ ଅନେଇଚରେ, ଚାଲ ଚାଲ ଚାଲ। ତାପରେ ଜଲ୍ଦି ଯାଇ ଚାଲି ଚାଲି ଯିବା ପଡ଼ିଲା। ଗୋଟେ ଉଠାଣି ରୋଡ଼ଟା ସେଇଟା, ଯିବା ପାଇଁ ବହୁତ କଷ୍ଟ ହେଉଥିଲା ଯିବା ପାଇଁ। ତଥାପି ବହୁତ ଲୋକ ଯାଉଥିଲେ। କଷ୍ଟ କ'ଣ, ବୁଲିବାକୁ ତ ଆସିଛୁ, ବୁଲାବୁଲିଟା ହେବ ନା। ଆମର ଭାଇ ବୁଲିବାର ଇଣ୍ଟରେଷ୍ଟ ଅଛି, ଯେତେ ବି କଷ୍ଟ ହଉ କି ଯାହା ହଉ।
ସେମାନେ କୁଆଡେ ଗଲେ କିଲୋ?
ତାପରେ ଯାଇକି ଆମେ ଉପରକୁ ଚଢ଼ି ଚଢ଼ି ଯାଇଥିଲୁ ଉଠାଣିରେ, କଷ୍ଟ କରି କରି।
ହଁ।
ହଁ, ଚାଲନ୍ତୁ।
ମୁହଁରେ କେମିତି ଛାଡ଼।
ମୋ ସାଙ୍ଗମାନେ ସବୁ କୁଆଡ଼େ ଗଲେ ରେ?
ମୋର ପ୍ରବଳ ଝାଳ ବୋହୁଛି।
ଆରେ ଜଲ୍ଦି ଆସ। କେବଳ ଆଗରେ ଦୁଇ ଜଣଙ୍କୁ ହିଁ ଦେଖୁଛି, ଆଉ ସବୁ କିଏ କୁଆଡ଼େ ଗଲେଣି, ମାନେ ଆଗ ପଛ ହେଇକି ସବୁ ଆସୁଛନ୍ତି ଆଉ ଜଣାପଡ଼ୁନି ଠିକ୍ସେ। ଆଉ ଫାଇନାଲି ଧଉଳି ପାଖରେ ପହଞ୍ଚିଗଲୁ ଆମେ। ଧଉଳି ଟିକେ ବୁଲାବୁଲି କରି, ଦେଖନ୍ତୁ ମୋ ଭଉଣୀ ଟିକେ ହାଲିଆ ହେଇକି ଆସି ବସି ପଡ଼ିଛନ୍ତି, ମୋ ଭଉଣୀର ତା ସାଙ୍ଗର। ତାପରେ ଧଉଳି ଭଲସେ ବୁଲି ମନ୍ଦିର ଉପରକୁ ଟିକେ ଯାଇଥିଲୁ, ମନ୍ଦିର ପାଖକୁ। ସେଠି ଟିକେ ବୁଲାବୁଲି କରି ଠାକୁରଙ୍କ ପାଖରେ, ତାପରେ ଆମେ ରଜ ମହୋତ୍ସବକୁ ପୁଣି ପଳେଇ ଆସିଥିଲୁ। ସେଠି ଟିକେ ଦୋଳି ଫୋଳି ଖେଳି, ଜାଣିଛନ୍ତି ଦୋଳି ତ ଖେଳିବାଟା ଝିଅମାନଙ୍କର ଟିକେ ଇଏ, ବହୁତ କଷ୍ଟରେ ମିନିମମ୍ ଅଧଘଣ୍ଟା 45 ମିନିଟ୍ ଠିଆ ହେବା ପରେ ଆମକୁ ଦୋଳି ମିଳିଥିଲା ଖେଳିବା ପାଇଁ। ସବୁ ଲାଇନ୍ ଲାଗିଥିଲେ ଦୋଳି ଖେଳିବା ପାଇଁ। ଆମେ ସମସ୍ତେ, ଜଣେ ଚାନ୍ସ ପାଇଲା ମାନେ ଆମେ ସାତ ଜଣ ଯାକ ଲାଇନ୍ ହେଇକି ଠିଆ ହେଇଥିଲୁ, ଥରେ ଥରେ ଖେଳିଦେଲୁ। ତାପରେ ରଜ ମହୋତ୍ସବ ପାଇଁ ଷ୍ଟାର୍ଟ ହେବା ପାଇଁ ଆନାଉନ୍ସମେଣ୍ଟ ହେଉଥିଲା। ସେଠି ଯାଇକି ଆମେ ବସି ପଡ଼ିଥିଲୁ ଯାଇ ପଛରେ। ତାପରେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ପିଲାମାନେ, ଛୋଟ ଛୋଟ ପିଲାମାନେ ବହୁତ ବଢ଼ିଆ ହିଁ ଡ୍ୟାନ୍ସ କରୁଥିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share and subscribe କରିଦେବେ। ଏବେ ଆମେ ରଜ ମହୋତ୍ସବ ସାରି ବିଦାୟ ନେଲୁ ଘରକୁ। ଆସିକି ଷ୍ଟାଣ୍ଡରେ ଠିଆ ହେଇଯାଇଛୁ ଘରକୁ ଯିବା ପାଇଁ, ଗାଡ଼ି ମିଳୁନି।